ଦେଖନ୍ତୁ, ଓଡ଼ିଶାର ଶାସନ ବ୍ୟବସ୍ଥା ନାହିଁ, ଇଏ ତ ସ୍ପଷ୍ଟ ଅଛି, ସ୍ପଷ୍ଟ ଚିତ୍ର ଓଡ଼ିଶାବାସୀଙ୍କ ଆଗରେ ଅଛି। ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଧ୍ୱଂସ କିଏ କରିଛି, ସେ କଥା ବି ଓଡ଼ିଶାବାସୀଙ୍କ ଆଗରେ ସ୍ପଷ୍ଟ ଚିତ୍ର ଅଛି। ଓଡ଼ିଶାବାସୀ ଜାଣିଛନ୍ତି ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଧ୍ୱଂସ କିଏ କରିଛି। ମୁଖ୍ୟମନ୍ତ୍ରୀ ଯେଉଁଠି ଅଯୋଗ୍ୟ ହେଇକି ଘରେ ଶୋଇ ରହନ୍ତି ଏବଂ ତାଙ୍କର ସରକାରୀ ଚାକିରିଆ ଗୁମାସ୍ତାମାନେ ସେମାନେ ଯାଇକି ବିଭିନ୍ନ ଆଡ଼େ ବୁଲିକି, ବିଭିନ୍ନ ଜାଗାକୁ ଯାଇକି ତାଙ୍କ ପାଇଁ କଥା କହିବାକୁ, ତାଙ୍କ ପାଇଁ ଲୋକଙ୍କ ପାଖକୁ ଯିବା ପାଇଁ ଠିକା ନିଅନ୍ତି, ସେଠି ଶାସନ ବ୍ୟବସ୍ଥା ଚାଲେ ନାହିଁ ଏବଂ ବ୍ୟାପକ ଦୁର୍ନୀତି ଚାଲିଛି। ଆଜି ଯେଉଁ କଥା ଆସିଛି ଯେ ଓଡ଼ିଶାର ଯେଉଁ ଯୁବ ସମାଜର ଯେଉଁ ଲକ୍ଷ୍ୟ, ଯୁବ ସମାଜର ଯେଉଁ ନେତୃତ୍ୱ, ଯୁବ ସମାଜର ଯେଉଁ ଏଣ୍ଟରପ୍ରିନିୟରସିପ୍, ୟାକୁ ପୁରାପୁରି ଭାବରେ ଧ୍ୱଂସ କରିବାକୁ ଯାହା ଦରକାର, ଯେମିତି ବ୍ରିଟିଶ ସମୟରେ ବିଭିନ୍ନ ସମୟରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରାଇବା, ଓଡ଼ିଶାର ବିଭିନ୍ନ ଏଣ୍ଟରପ୍ରିନିୟରସିପ୍କୁ ଧ୍ୱଂସ କରାଇବା, ଓଡ଼ିଶାର କଳକାରଖାନାକୁ ଧ୍ୱଂସ କରାଇବା, ଓଡ଼ିଶାର ହସ୍ତଶିଳ୍ପକୁ ଧ୍ୱଂସ କରାଇବାକୁ ବ୍ରିଟିଶ ସରକାର ଯେଉଁ ଷଡ଼ଯନ୍ତ୍ର କରୁଥିଲେ, ଆଜି ଏଠି ନିର୍ବାଚିତ ସରକାରଟିଏ ଏକ୍ଜାକ୍ଟଲି ସେଇଆ କରିବାକୁ ଚାଲିଛି, ସେଇ ଯୋଜନାରେ ଚାଲିଛି। ଯେଉଁଥିପାଇଁ କି ଆଜି ବିଭିନ୍ନ କ୍ଷେତ୍ରରେ ପରିଲକ୍ଷିତ ହେଉଛି ଓଡ଼ିଶାର ଯୁବ ସମାଜ ଅସହାୟ ହୋଇକି ଠିଆ ହେଇଛନ୍ତି, ଓଡ଼ିଶାର ଯୁବ ସମାଜ ଅସହାୟ ଅବସ୍ଥାରେ ଅଛନ୍ତି ଏବଂ ସେଥିରେ ସିଧାସଳଖ ଭାବରେ ଯେ ଯେଉଁ ଏଣ୍ଟରପ୍ରିନିୟରସିପ୍କୁ ପୁରାପୁରି ଭାବରେ ଧ୍ୱଂସ କରିଦେବା ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ପ୍ରକ୍ରିୟାକୁ ବିରୋଧ କରିକି, ଇଏ ପ୍ରକ୍ରିୟାକୁ କଟାକ୍ଷ କରିକି ତାଙ୍କୁ ମାନ୍ୟ କେନ୍ଦ୍ରମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଏକ ପ୍ରକୃଷ୍ଟ ମନ୍ତବ୍ୟ। ଏବଂ ମୁଁ ଭାବୁଛି ଯଦି ରାଜ୍ୟ ସରକାରଙ୍କ ମୁହଁରେ 1% ଲଜ୍ଜା ଥିବ, ସରମ ଥିବ, ସେ ଏଇଭଳିଆ ଏକ ପ୍ରକ୍ରିୟାରୁ ନିଜକୁ ଓହରେଇବେ ଏବଂ ଓଡ଼ିଶାକୁ ଅନ୍ତତଃ ଧ୍ୱଂସ କରିବାକୁ ଯେଉଁ ରାସ୍ତାକୁ ଚଲେଇବା ଆରମ୍ଭ କରିଛନ୍ତି, ସେ ଧ୍ୱଂସ ପଥରୁ ଓଡ଼ିଶାକୁ ଫେରାଇବା ପାଇଁ ଅନ୍ତତଃ ନିଜକୁ କ୍ଷାନ୍ତ ରଖିବେ।